ପୁରୀ ଶ୍ରୀମନ୍ଦିରରେ ସେବାୟତମାନଙ୍କ ପାଇଁ ଆରମ୍ଭ ହେବ ପରିଚୟ ପତ୍ର ବ୍ୟବସ୍ଥା। ଏନେଇ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ମାନି ନେଇଛି ଛତିଶା ନିଯୋଗ। ଏହି ବୈଠକରେ ଶ୍ରୀମନ୍ଦିର ପ୍ରଶାସନ, ଦଇତାପତି ନିଯୋଗ, ପୁରୀ ଏସ୍ପି ଯୋଗଦେଇ ସୁରକ୍ଷା ଏବଂ ଅନ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆତଙ୍କବାଦୀ ସଂଗଠନ ଇଣ୍ଡିଆନ୍ ମୁଜାହିଦ୍ଦିନ ପୁରୀ ରଥଯାତ୍ରାକୁ ଟାର୍ଗେଟ କରିଥିବା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ପାଇଁ ସୁରକ୍ଷା ଏଜେନ୍ସି ଏବଂ ସରକାର ଯାହା ପଦକ୍ଷେପ ନେବେ, ତାକୁ ସେମାନେ ଗ୍ରହଣ କରିବେ ବୋଲି ସେବାୟତ ପ୍ରତିନିଧିମାନେ କହିଛନ୍ତି। ତେବେ ଶ୍ରୀମନ୍ଦିରରେ ଅସ୍ତ୍ରଶସ୍ତ୍ର ପ୍ରବେଶ ନ କରାଇବାକୁ ସେବାୟତ ପ୍ରତିନିଧିମାନେ ଅନୁରୋଧ କରିଥିଲେ। ଏହାଦ୍ୱାରା ଭକ୍ତଙ୍କର ଧାର୍ମିକ ଭାବନା ପ୍ରତି ଆଘାତ ସୃଷ୍ଟି ହେବାର ଆଶଙ୍କା ଥିବାରୁ ଏ ସମ୍ପର୍କରେ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ନିଷ୍ପତ୍ତି ନେବାକୁ ପ୍ରଶାସନକୁ ଅନୁରୋଧ କରିଥିଲେ। ସେହିପରି ସୁରକ୍ଷା ସମ୍ବନ୍ଧୀୟ ଭିତ୍ତିଭୂମି ବିକାଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଆର୍ଥିକ ବ୍ୟବସ୍ଥା କରିବ ଏବଂ ରାଜ୍ୟ ସରକାରଙ୍କୁ ସୁରକ୍ଷା ସମ୍ବନ୍ଧୀୟ ରିପୋର୍ଟ ପ୍ରଦାନ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେହିପରି ଆଗାମୀ ଚନ୍ଦନଯାତ୍ରା ପାଇଁ ମଧ୍ୟ ବୈଠକରେ ନୀତି ନିର୍ଘଣ୍ଟ କରାଯାଇଛି।
କେବେ ହେଲେ ଆମେ ଆମର ସୁରକ୍ଷା ସମ୍ବନ୍ଧୀୟ ଯାହା ପରାମର୍ଶ ରହିବ ରାଜ୍ୟ ସରକାରଙ୍କର ବା ସୁରକ୍ଷା ଏଜେନ୍ସିଙ୍କର, ତାକୁ ସେମାନେ ନୀତିଗତ ଭାବରେ ମାନି ନେବେ ବୋଲି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପରିଚୟ ପତ୍ର ଉପରେ ଆମେ ଯେତେବେଳେ ପ୍ରସ୍ତାବ ରଖିଥିଲୁ, ସେମାନେ ତାକୁ ଗ୍ରହଣ କରିଛନ୍ତି। ତା ସହିତ ସୁରକ୍ଷା ସମ୍ବନ୍ଧୀୟ ଯାହା ଭିତ୍ତିଭୂମିର ବିକାଶ ହେବା କଥା, ତାପରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ପରାମର୍ଶ ଦେଇଛନ୍ତି। ଯେହେତୁ ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ, ଏହାକୁ ଆମେ ଆଗାମୀ ଦିନରେ ଉଚ୍ଚସ୍ତରୀୟ ବୈଠକରେ ଆଗତ କରିବୁ। ଶ୍ରୀମନ୍ଦିରର ସୁରକ୍ଷା ଏବଂ ରଥଯାତ୍ରା ସମୟରେ ଯେଉଁ ଲକ୍ଷାଧିକ ଭକ୍ତଙ୍କର ଜନସମାଗମ ହେଉଛି, ତାକୁ ଆଖି ଆଗରେ ରଖି ଯାହା ବି କ୍ରାଉଡ୍ ମ୍ୟାନେଜମେଣ୍ଟ ବା ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ରହିବା ଦରକାର, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରସ୍ତାବ ବି ଦେଇଛନ୍ତି। ଯେହେତୁ ସିକ୍ୟୁରିଟି ରିଲେଟେଡ୍ ମ୍ୟାଟର୍ସ, ଆମେ ତାକୁ ଆପ୍ରୋପ୍ରିଏଟ୍ ଲେଭେଲରେ ତାକୁ ଉପସ୍ଥାପନ କରିବୁ।
ଆମର ସମସ୍ତ ଛତିଶା ନିଯୋଗର ସମସ୍ତ ସେବାୟତ ଭାଇମାନେ ସମସ୍ତେ ଏକମତ ରହିଛନ୍ତି ଯେ ମନ୍ଦିର ଭିତରେ କୌଣସି ଜିନିଷକୁ ଆମେ ଛାଡ଼ିବୁ ନାହିଁ ବା କୌଣସି ଜିନିଷରେ ଆମେ ମଧ୍ୟ ଆମର ପ୍ରତିରୋଧ ରହିବ ନାହିଁ, ଯେ ଆମେ ନିଶ୍ଚିନ୍ତ ଭାବରେ ସରକାର ଯେଉଁଟା ନିଷ୍ପତ୍ତି ନେଉଛନ୍ତି, ମନ୍ଦିର ପ୍ରଶାସକ ଯେଉଁଟା ନିଷ୍ପତ୍ତି ନେଉଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ଆମମାନଙ୍କ ପାଇଁ କରୁଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ।
ମୁଖ୍ୟତଃ ସ୍ୱତଲିପି ମୁତାବକ ଯେଉଁ ଆର୍ମ ଭିତରେ ରହିବା କଥା, ଯେଉଁ ଅସ୍ତ୍ରଶସ୍ତ୍ର ମନ୍ଦିର ଭିତରେ, ତାକୁ ଆମେମାନେ କହିଥିଲୁ ଯେ ସ୍ୱତଲିପି ଆଇନ ସବୁ ସାହାଯ୍ୟ କରାଯିବ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ, କିନ୍ତୁ ମନ୍ଦିରର ପରମ୍ପରା ଏବଂ ସ୍ୱତଲିପିକି ରକ୍ଷା କରିକିରି ମନ୍ଦିର ଭିତରେ ଆର୍ମ ନ ରଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ଜଣେଇଥିଲୁ। ଏବଂ ଏସ୍ପି ମଧ୍ୟ ଏ ବାବଦରେ କହିଥିଲେ ଯେ ମନ୍ଦିରର ପରମ୍ପରାକୁ ରକ୍ଷା କରିକିରି ସୁରକ୍ଷା ବାବଦରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ।